ବାପା, ଇଏ ହେଉଛନ୍ତି ଡାନି। ଡାନି, ଇଏ ମୋ ବାପା।
ନମସ୍କାର।
ଡାନି, ତୁ ଫେରିଯା, ଏ ତୋ ବାଟରେ ତୁ ଫେରିଯା। ମୋ ଝିଅକୁ ତୁ ଭୁଲିଯା, ଭୁଲିଯା ମୋ ଝିଅକୁ।
ବାପା, ତମେ ଏମିତି କଣ କହିଯାଉଛ?
ମୁଁ ଠିକ କହୁଛି ରେ ମା। ତୁ ଆଜିଠାରୁ ଆଶିଷ ପାଖକୁ ଫେରିଯା, ତୋ ସ୍ୱାମୀ ଆଶିଷ ପାଖକୁ ଫେରିଯା।
ଆଶିଷ ମୋ ପାଇଁ ଅଦରକାରୀ ଛିଣ୍ଡା ଚପଲ ବାପା। ତା ସ୍ୱାମୀ ପଣିଆକୁ ମୁଁ ସବୁଦିନ ପାଇଁ ଅଳିଆ ଗଦାକୁ ଫିଙ୍ଗି ଏଠିକି ଚାଲି ଆସିଛି।
ଅବୁଝା ହୋନା ରେ ମା, ଏ ମୋ କଥା ମାନ। ତୋ ଶାଶୁ ଘର ତୋ ପାଇଁ ସ୍ୱର୍ଗ।
ସ୍ୱର୍ଗ ନୁହେଁ ବାପା, ସେଇଟା ମୋ ପାଇଁ ଗୋଟେ ନର୍କ। ବାପା, ତମେ ପରା କହିଥିଲ ଏ ଡାନି ସହିତ ମୋର ବାହାଘର କରିଦେବ ବୋଲି। ତମେ ବା ମତେ କଥା ଦେଇଥିଲ।
ମା, କହିଥିଲି, କହିଥିଲି। ଆଜି ମୁଁ ମୋ କଥା ଫେରେଇ ଆଣୁଛି। ତୁ ଏକୁ ଫେରେଇ ଦେ, ଫେରେଇ ଦେ ଡାନିକି।
ଡାନି ଫେରିଯିବାର ପ୍ରଶ୍ନ ଉଠୁନି ବାପା। ଯଦି ଡାନି ଏ ଘରୁ ଯିବେ, ତାହେଲେ ମୁଁ ବି ତାଙ୍କ ହାତ ଧରି ଏ ଘରୁ ଚାଲିଯିବି। ଦରକାର ପଡ଼ିଲେ ଆଶିଷଙ୍କ ନାଁରେ ଶଙ୍ଖା ସିନ୍ଦୁର ଖୋଲି ଡାନିଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିଦେବି।
ଏ ମାଉସୀ, ତୁ ଶଙ୍ଖା ସିନ୍ଦୁର ପିନ୍ଧି ଭାରି ସୁନ୍ଦର ଦେଖାଯାଉଛୁ, ଠିକ ସୁପର୍ଣ୍ଣରେଖା ଭଳିଆ ଦେଖାଯାଉଛୁ।
ସଙ୍ଗୀତା!
ମାମୁ, ମାଇ ମତେ ମାଇଲେ। ମାମୁ, ମାଇ ମତେ ମାଇଲେ।
ଏ ମା। ରେ ମା, ମୁଁ ତ ମାମୁଁ ନୁହଁ, ମୁଁ ତ ବାପା।
ହଁ ତ ଆଉ, ତମେ ମୋ ଘୁଷୁରିଆ ବାପା, ଘୁଷୁରିଆ। ଏ ଘୁଷୁରିଆ ବାପା, ଇଏ କିଏ? ଓ, ଇଏ ବୋଧେ ମାମୁଁ। ଏ ମାମୁଁ, ସିଆଡକୁ ନେଇକି ଚାହିଁଛ କଣ? ମୋ ଆଡେ ଦେଖ, ମାଇ ମତେ କେମିତି ମାରୁଛନ୍ତି। ମାମୁଁ, ମୋ ଆଡେ ଟିକେ ଦେଖୁନ, ମାଇ ମତେ ମାରୁଛନ୍ତି। ମାମୁଁ, ମାମୁଁ, ମାମୁଁ! ରାକ୍ଷସ! ମୁଁ ତତେ ଛାଡ଼ିବିନି। ତୋରି ପାଇଁ ମୋ ଜୀବନଟା ନଷ୍ଟ ହେଇଯାଇଛି। ମୁଁ ତତେ ମାରିଦେବି, ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଛାଡ଼ିବିନି ମୁଁ ତତେ। ନାଇଁ ବାପା, ତମେ ମତେ ଛାଡ଼ିଦିଅ। ତାକୁ ଛାଡ଼ି ଚରିତ୍ରହୀନ ଲମ୍ପଟଟାକୁ ମୁଁ ଜମା ଛାଡ଼ିବିନି। ଏଇଟା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ଛାଡ଼ିଦିଅ ବାପା, ତମେ ମତେ ଛାଡ଼ିଦିଅ।
ସଙ୍ଗୀତା!
ତୁ ମତେ କାହିଁକି ମାରୁଛୁ ବାପା? ତୁ ଯଦି ଏ ଚରିତ୍ରହୀନ ଲମ୍ପଟଟାର ସତ କଥା ଶୁଣିବୁ, ତାହେଲେ ତୁ ବି ଏ କୀଟକୁ ମାରିବୁ।
ସଙ୍ଗୀତା, ତୁ କାହିଁକି ତାକୁ ଚରିତ୍ରହୀନ କହୁଛୁ? କାହିଁକି ତାକୁ ଲମ୍ପଟ କହୁଛୁ? ଆଉ କଣ ପାଇଁ ତୁ ତାକୁ ମାରୁଛୁ?
ଆରେ, ମୁଁ ତ ଖାଲି ମାରିବା ପାଇଁ କହୁଛି। ସତ କଥା ଜାଣି ସାରିବା ପରେ ତୁ ତାକୁ ଜୋତାରେ ମାରିବୁ। ଦରକାର ପଡ଼ିଲେ ତା ତଣ୍ଟି ଚିପି ତୁ ତା ଜୀବନ ବି ନେଇଯିବୁ। ଶୁଣିବୁ, ଶୁଣିବୁ ସେ କଥା? ଏଇ ଜନ୍।
ଆରେ, ଇଏ ଜନ୍ ନୁହେଁ, ଇଏ ଡାନି। ଡାନି ଧର୍ମରାୟ, କଣ୍ଟ୍ରାକ୍ଟର ଅଶୋକ ଧର୍ମରାୟଙ୍କ ପୁଅ ଡାନି ଧର୍ମରାୟ।
କଣ କହିଲେ ମା? ଇଏ କଣ୍ଟ୍ରାକ୍ଟର ଅଶୋକ ଧର୍ମରାୟର ପୁଅ ଡାନି?
ସେ ଡାନି ହଉ କି ଜନ୍ ହଉ, ଜାଣିଛୁ ବାପା, ଇଏ ମତେ ତା କମ୍ପାନୀ ଚାକିରି ଦବାର ବାହାନା କରି ମତେ ଭଲ ପାଇଲା ଆଉ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ସହିତ ଲୁଚି ଲୁଚି ସଂସାର କଲା। ଆଉ ଯୋଉଦିନ ସେ ଜାଣିବାକୁ ପାଇଲା ମୁଁ ତା ପିଲାର ମା ହବାକୁ ଯାଉଛି, ସେଇଦିନ ମୋ ପେଟର ପିଲାଟାକୁ ଏଇଟା ମାରିଦେଲା ଆଉ ମତେ ମାରିଦେଇ ଜଙ୍ଗଲରେ ଫିଙ୍ଗିଦେଲା। ଜଣେ ଭଦ୍ର ଲୋକ ମତେ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚେଇ ଦେଲେ। ହେଲେ ଇଏ ମତେ
ରହିଯା ସଙ୍ଗୀତା। ଡାନି, ସଙ୍ଗୀତା ଯାହା କହୁଛି ଏସବୁ କଣ ସତ? ଚୁପ୍ ହେଇ ଠିଆ ହେଲ କାହିଁକି? କୁହ ଡାନି, ସଙ୍ଗୀତା ଯାହା କହୁଛି ଏସବୁ କଥା କଣ ସତ? ମୁଁ ପଚାରୁଛି ପରା, କୁହ ଡାନି, ସଙ୍ଗୀତା ଯାହା କହୁଛି ଏସବୁ କଣ ସତ?
ହଁ, ସତ।
ଛାଡ଼ିଦେ, ଛାଡ଼ିଦେ ମା। ଆରେ, ସେ କୁକୁରଟାକୁ ତୁ ଛାଡ଼ିଦେ, ଛାଡ଼ିଦେ ତାକୁ। ଆରେ ଏ, ତୁ ସେ କଣ୍ଟ୍ରାକ୍ଟର ଅଶୋକ ଧର୍ମରାୟର ପୁଅ ତ? ତୋ ପ୍ରକୃତିଟା ଅଲଗା ହେଇଥାନ୍ତା କେମିତି? ସେ ରାକ୍ଷସ ରକ୍ତରୁ କଣ ମଣିଷ ଛୁଆ ଜନ୍ମ ହେଇଥାନ୍ତେ? ଆରେ ରେ, ତୋ ବାପଟା ଆମ ଗାଁର ସେ କାଞ୍ଚନର ଅବସ୍ଥା ଯାହା କରିଥିଲା, ତୁ ଆଜି ମୋ ଝିଅର ଅବସ୍ଥା ସେଇଆ କରିଦେଲୁ ବେ। ତତେ ଧର୍ମ ସହିବନି ରେ। ମୋ ଝିଅର ତତଲା ନିଶ୍ୱାସରେ ତୋ ଜୀବନ ଜଳି ପଡି ଛାରଖାର ହେଇଯିବ। ତା ଆଖି ଲୁହରେ ତୁ ଭାସିଯିବୁ, ମରିଯିବୁ ତୁ। ଯା, ପଛକୁ ଯା, ପଳେଇ ଯା, ପଳେଇ ଯା ତୁ।
ନାଇଁ ବାପା, ଡାନି ଏଠୁ କୁଆଡେ ଯାଇପାରିବନି। ମୁଁ ସିନ୍ଦୁର ନେଇ ଆସିଛି। ଡାନି ସଙ୍ଗୀତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ସଜେଇ ତା ସାଙ୍ଗରେ ତା ଘରକୁ ଯିବ। ତା ନହେଲେ ମତେ ଜେଲ ହଉ କି ଫାଶୀ ହଉ, ଏଇ ଛୁରୀରେ ମୁଁ ତାକୁ ମାରି ଶେଷ କରିଦେବି। କହ ଡାନି ଧର୍ମରାୟ, ତୋ ପାଖରେ ଦିଟା ରାସ୍ତା ଅଛି। କଣ କରିବୁ ତୁ? ସଙ୍ଗୀତା ମଥାରେ ସିନ୍ଦୁର ଦେଇ ତାକୁ ବଞ୍ଚେଇ ନିଜେ ବଞ୍ଚିବୁ ନା ତୁ ମରିବୁ? କହ, ତୁ କଣ କରିବୁ? କହ ଡାନି ଧର୍ମରାୟ, ତୁ କଣ କରିବୁ? ଏଇ ନେ, ନେ ସିନ୍ଦୁର। ସଙ୍ଗୀତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେ। ନେ ସିନ୍ଦୁର, ଆରେ ନେ କହୁଛି।
ଘରକୁ ଛାଡ଼ିବିନି। ଆଜି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, ମୋ ପାପର ପ୍ରାୟଶ୍ଚିତ କରିବି ଆଜି। ଆଜି ନିଜକୁ ନିଜେ।
ଏ ବାପା, ଏ ବାପା, ଏ ସେ ଭୁଲ କଲା, ଏ ସେ ଭୁଲ କଲା ରେ ବାପା, ସେ ଭୁଲ କଲା। ଯଦି ପାରୁଛୁ ମୋ ଝିଅକୁ ବଞ୍ଚେଇ ତୁ ବି ବଞ୍ଚି ରହ, ତୁ ବି ବଞ୍ଚି।
ଏ ଡାନି ଧର୍ମରାୟ, ଯଦି ତୁ ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ, ତାହେଲେ ନେ ସିନ୍ଦୁର, ସଙ୍ଗୀତା ମଥାରେ ସିନ୍ଦୁର ଦେ। ନେ ସିନ୍ଦୁର, ନେ କହୁଛି, ଆରେ ନେ ସିନ୍ଦୁର।
ଭଗବାନ ତମର ମଙ୍ଗଳ କରୁ।
Taram.